ସଙ୍ଗେ ସଙ୍ଗେ ଆମେ ଆଗାମୀ ଯୁବପିଢ଼ି ଜାଣିବା ଦରକାର ଯେ ମଧୁବାବୁ ଓଡ଼ିଶା ପାଇଁ କ'ଣ କରିଛନ୍ତି। ଆଜି ଓଡ଼ିଶାର ଓଡ଼ିଆ ହେବା।
ମୁଁ ହରେକୃଷ୍ଣ ପଣ୍ଡା, ଓଡ଼ିଆ ଭାଷା ଆନ୍ଦୋଳନ ବ୍ରହ୍ମପୁରର ସମ୍ପାଦକ। ଆଗରୁ ଆମ ସଭାପତି କିଛି କହିଛନ୍ତି। ତେବେ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରୁଛି, ଓଡ଼ିଶାର ଓଡ଼ିଆ ଅସ୍ମିତା ପାଇଁ ଆମେ ସମସ୍ତେ ନିଜ ନିମନ୍ତ୍ରଣ ପତ୍ର ସବୁ ଓଡ଼ିଆରେ ମୁଦ୍ରଣ କରିବା, ଓଡ଼ିଆ ନିମନ୍ତ୍ରଣ ପତ୍ର ବାଣ୍ଟିବା। ଏଣିକି ଓଡ଼ିଆରେ ନିମନ୍ତ୍ରଣ ପତ୍ର ନଦେଲେ ଆମେ ତାକୁ ବିନମ୍ରତାର ସହିତ ପ୍ରତ୍ୟାଖ୍ୟାନ କରିବା। କେବଳ ଯଦି ଅନ୍ୟ ପ୍ରଦେଶର ଲୋକ ଅନ୍ୟ ଭାଷାର ନିମନ୍ତ୍ରଣ ଦିଅନ୍ତି, ତାକୁ ଗ୍ରହଣ କରିବାରେ ଆପତ୍ତି ନାହିଁ। ଏହା ସହିତ ଓଡ଼ିଶା ସରକାର ଯଦିଓ ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ପ୍ରଦାନ କରିଛନ୍ତି, ତଥାପି ବିଭିନ୍ନ ଜିଲ୍ଲା ଅଧିକାରୀ, ଏପରିକି ସଚିବାଳୟର ଅଧିକାରୀମାନେ ମଧ୍ୟ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉନାହାନ୍ତି। କେବଳ କେତେକ ବିଜ୍ଞାପନ ଓଡ଼ିଆରେ ପ୍ରକାଶିତ ହେଉଛି, ଅଥଚ ସମସ୍ତ ଚିଠିପତ୍ର, ନଥି କାମ ଏବେ ମଧ୍ୟ ଇଂରାଜୀରେ ହିଁ ଚାଲୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି, ଏ ଭାଷା ଆଇନକୁ ଭଲ ଭାବରେ କାର୍ଯ୍ୟକାରୀ କରାଯାଉ। ତା ସହିତ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିବି, ଯଦି ସେମାନେ ଅନ୍ୟ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି, ଅନ୍ୟ ମାଧ୍ୟମ ବିଦ୍ୟାଳୟରେ, ଅନ୍ତତଃ ଘରେ ପିଲାକୁ ଭଲ ଭାବରେ ଓଡ଼ିଆ ଶିଖାନ୍ତୁ। ପିଲା ଓଡ଼ିଆ ଶୁଦ୍ଧ ଭାବରେ କହିପାରୁ, ଲେଖିପାରୁ, ପଢ଼ିପାରୁ। ଯେଉଁମାନେ ରାଜ୍ୟ ବାହାରେ କାମ କରୁଛନ୍ତି, ସେମାନେ ନିଜ ଦେଶର ବା ନିଜ ପ୍ରଦେଶର ଭାଇ ଭଉଣୀମାନଙ୍କ ସହିତ କଥାବାର୍ତ୍ତା ବେଳେ ଓଡ଼ିଆ ଭାଷା ହିଁ ବ୍ୟବହାର କରନ୍ତୁ। ଓଡ଼ିଆ ସଂସ୍କୃତିକୁ ଭୁଲନ୍ତୁ ନାହିଁ। ତାହେଲେ ଆମେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ହରିହର ମର୍ଦ୍ଦରାଜ, ରାମଚନ୍ଦ୍ର ମର୍ଦ୍ଦରାଜ, କୃଷ୍ଣଚନ୍ଦ୍ର ଗଜପତି ଭଳି ମହାମାନ୍ୟମାନଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିପାରିବା, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।
ମୋ ପରିଚୟ ହେଲା ତ୍ରିନାଥ ମହାରଣା, ସଭାପତି, ଓଡ଼ିଆ ଭାଷା ଆନ୍ଦୋଳନ, ବ୍ରହ୍ମପୁର, ଓଡ଼ିଶା। ପୁଷ୍ପ ମାଲ୍ୟାର୍ପଣ କରିବା ଇଏ ଗୋଟେ ପରମ୍ପରା। କିନ୍ତୁ ଓଡ଼ିଆ ଭାଷା ଆନ୍ଦୋଳନର ଦାବି ହେଲା, ଆଜି ପର୍ଯ୍ୟନ୍ତ ଯେଉଁ ମହାମନୀଷୀମାନେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ମଧୁବାବୁଙ୍କ ସମେତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଅନେକ ବଞ୍ଚାଇବା ପାଇଁ ଓଡ଼ିଆ ଭାଷା, ଓଡ଼ିଶା ଦେଶ, ଓଡ଼ିଆ ମାଟିକୁ ଯେଉଁ ଆପ୍ରାଣ ଚେଷ୍ଟା କରିଥିଲେ ଏବଂ ସ୍ୱପ୍ନ ଦେଖିଥିଲେ, ଆଜି ଆମେ ଦେଖୁଛୁ ସେଇ ସ୍ୱପ୍ନ ସମ୍ପୂର୍ଣ୍ଣ ହୋଇପାରିନାହିଁ। ବର୍ତ୍ତମାନ ଓଡ଼ିଆ ଭାଷାକୁ ବିକଶିତ କରିବା ପାଇଁ ସରକାରଙ୍କ ଯେଉଁ ଭାଷା ଆଇନ ଆନ୍ଦୋଳନ, ଭାଷା ଆଇନ କରାଯାଇଛି, ତାହାକୁ ସରକାରୀ ସ୍ତରରେ ବିଶେଷ ଭାବରେ କର୍ମଚାରୀମାନେ ତାହାକୁ ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆଜିର ଏହି ପବିତ୍ର ଦିବସରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଏବଂ ସମସ୍ତଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯେଉଁ ଆଇନ କରୁଛ, ଆଇନ କେତେ ଦୂର କାର୍ଯ୍ୟ ହେଲା ତାହାକୁ ବିଚାର କରନ୍ତୁ ଏବଂ ଆଇନକୁ କଡ଼ାକଡ଼ି କରାନ୍ତୁ। ଆମେ ଖାଲି ଏତିକି ରହିଯାଉ, ଆଗାମୀ ଦିନରେ ଯେତେକ ସରକାରୀ ଅଫିସ ଗୁଡ଼ା ବୁଲିବୁ ଏବଂ ସେଠି ଓଡ଼ିଆରେ ଚିଠିପତ୍ର ଆଦାନ ପ୍ରଦାନ ହେଉଛି ତାହାକୁ ନିରୀକ୍ଷଣ କରିବୁ, ନଚେତ ସେ ଆନ୍ଦୋଳନ। ସେଇଭଳି ଯେଉଁ ବ୍ୟବସାୟୀ କେନ୍ଦ୍ର ଓଡ଼ିଆ ଭାଷାରେ ନାମ ଫଳକ ଲେଖିନାହିଁ, କେବଳ ଇଂରାଜୀ ଲେଖିଛି, ସେଠି ଆମେ ଆନ୍ଦୋଳନ କରିବୁ, ସେଠି ଆମେ ଧ୍ୟାନ ଦେବୁ। ତେଣୁ ଖାଲି କଥାରେ ନୁହଁ, ଆମେ ଚାହୁଁ କାମରେ। ବର୍ତ୍ତମାନ ସମାଜରେ କଥା କହି ଚାଲିଛନ୍ତି ଏବଂ ସତ କଥା କହିବାକୁ ଗଲେ ଅଣ ଓଡ଼ିଆମାନେ ଓଡ଼ିଆ ଭାଷାର ବିକାଶ ପାଇଁ ଗୋଟିଏ ମିନିଟ୍ ମଧ୍ୟ ଚିନ୍ତା କରୁନାହାନ୍ତି। ଦୁଃଖର ବିଷୟ, ଆମେ ମା ବୁଢ଼ୀ ଠାକୁରାଣୀ, ଯାହାକି ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ, ସେଇ ଯାତ୍ରାକୁ ଯାଇ ତାର ଯେ ପରିଚାଳକ ଦୁର୍ଗା ପ୍ରସାଦକୁ ଆମେ ଅନୁରୋଧ କଲୁ ଓଡ଼ିଆରେ ଲେଖାଯାଉ, କିନ୍ତୁ ଓଡ଼ିଆ ଲେଖା ହେଲା ନାହିଁ। କ'ଣ ଲେଖା ହେଲା? ଅଫିସ ଇଂରାଜୀରେ। କାରଣ କୌଣସି ଅଣ ଓଡ଼ିଆ ଓଡ଼ିଆ ଭାଷାର ବିକାଶ ପାଇଁ ଚାହୁଁନାହାନ୍ତି। ତେଣୁ ସରକାର କଡ଼ାକଡ଼ି କରାଯାଉ ଏବଂ ଯେଉଁ ପରିବହନ ବିଭାଗ ଏବଂ ବିଭିନ୍ନ ବିଭାଗ ସହିତ ମଧ୍ୟ ଆମେ ଆଲୋଚନା କରିବୁ ଓଡ଼ିଆ ଭାଷାର ବିକାଶ ପାଇଁ। ଏବଂ ଆଜି ମଧ୍ୟ ଆମର ମାନନୀୟ ମେୟରକୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଆମେ ଆପଣଙ୍କ ପାଖକୁ ଯିବୁ, ଆପଣ ଓଡ଼ିଆରେ ସମସ୍ତ ଖାଦ୍ୟ ପଦାର୍ଥ ବିକା ହେଉଥିବା ଅଞ୍ଚଳରେ କରାଯାଉ। ଆମେ କୌଣସି ଭାଷା ଘୃଣା କରୁନେ, ସବୁ ଭାଷା ଭଲ ପାଉଛୁ, କିନ୍ତୁ ଯିଏ ଓଡ଼ିଆ ଭାଷାକୁ ଅଗ୍ରାଧିକାର ଦେବ ନାହିଁ, ତା ପ୍ରତି ଆମେ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ସାମୂହିକ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ।